ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ ପଶ୍ଚିମ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ତେବେ ଏହି ଆନ୍ଦୋଳନକୁ ନେଇ ଫାଟ ସୃଷ୍ଟି ହୋଇଛି। ସମ୍ବଲପୁରରେ କୋଶଳ ରାଜ୍ୟ ସମନ୍ୱୟ ସମିତିର ବନ୍ଦ ଡାକରାକୁ କଡ଼ା ବିରୋଧ କରାଯାଇଛି। ଆଜି ସକାଳେ କୋଶଳ କ୍ରାନ୍ତି ଦଳ ପକ୍ଷରୁ ସମ୍ବଲପୁର ପୁରୀ ଇଣ୍ଟରସିଟି ଅଟକାଇବାକୁ ଉଦ୍ୟମ କରୁଥିବା ବେଳେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଆନ୍ଦୋଳନକାରୀ ଓ ଓକିଲ ସଂଘ କର୍ମକର୍ତ୍ତାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଆଗରୁ ସମ୍ବଲପୁର ବନ୍ଦକୁ ବିରୋଧ କରାଯିବ ବୋଲି ଓକିଲ ସଂଘ କହିଥିଲା।
କେକେଡି ହଉ କିମ୍ବା କୋଶଳ ସମନ୍ୱୟ ସମିତି ନାଁରେ ଏମାନେ ସମ୍ବଲପୁରୀ ଭାଷାର କେମିତି ମର୍ଯ୍ୟାଦା ହାନି କରିବେ, ସମ୍ବଲପୁରୀ ଭାଷା ସଂସ୍କୃତି ସମ୍ବଲପୁରର ଅସ୍ମିତାକୁ କେମିତି ଏମାନେ ହାନି କରିବେ ସେ ପ୍ଲାନ୍ କରୁଛନ୍ତି। ସେଥିର୍ଲାଗି ସମ୍ବଲପୁରର ଜନସାଧାରଣ ଡାକରା ଦେଇଛନ୍ ଯେ 26 ଅଗଷ୍ଟ ଏବଂ ଆଗାମୀ ଦିନରେ ଯେତ୍କି ବି ବନ୍ଦ କେକେଡି ତରଫରୁ କିମ୍ବା କୋଶଳ ସମନ୍ୱୟ ସମିତି ତରଫରୁ, କୋଶଳ ନାଁ ଥିବା କୌଣସି ବି ଅନୁଷ୍ଠାନ ତରଫରୁ ଯଦି ବନ୍ଦ ଡାକରା ଦିଆଯାଏ, ଆମେ ତାକୁ ବିରୋଧ କରିବୁ।
ଯେ ସମ୍ବଲପୁରୀ ଗୋଟେ ଲାଙ୍ଗୁଏଜ ଯଦି ରାଜ୍ୟ ଗଠନରେ ପ୍ରାଇମେରୀ ଜିନିଷ ନୁହେଁ, ସେ ଆପଣ କେନ୍ତାକିରି ତାମାନେ ସମ୍ବଲପୁରୀ ଶବ୍ଦକେ ଗ୍ରହଣ କରବାର୍ ଲାଗି ପ୍ରସ୍ତୁତ ନୁହନ୍ ଆଉ ସବୁ ଜାଗାରେ ବିରୋଧ କରୁଛନ୍? ଆପଣ ଡିକ୍ଲେୟାର କରୁନ୍ ସମ୍ବଲପୁରୀ ଆମର ଭାଷା ବୋଲି, ସେ ନାଇଁ କଲେ।